ଆଜି ଟି-20 ମହିଳା ବିଶ୍ୱକପ୍ ଫାଇନାଲ। ମେଲବୋର୍ଣ୍ଣ କ୍ରିକେଟ ପଡ଼ିଆରେ ହେବ ଏହି ମହାମୁକାବିଲା। ଏଥିରେ ବିଶ୍ୱକପ୍ ଆୟୋଜକ ଅଷ୍ଟ୍ରେଲିଆକୁ ଟକ୍କର ଦେବ ଭାରତୀୟ ଦଳ। ଭାରତ ପାଇଁ ଚଳିତ ବିଶ୍ୱକପ୍ ବେଶ୍ ସ୍ମରଣୀୟ ରହିବ, କାରଣ ଏହା ପୂର୍ବରୁ ଭାରତ କେବେ ଫାଇନାଲକୁ ଯାଇପାରିନଥିଲା। 2009, 2010, 2018ରେ ସେମିଫାଇନାଲରେ ପ୍ରବେଶ କରିବା ପରେ ପରାସ୍ତ ହୋଇଥିଲା। ତେଣୁ ପ୍ରଥମ ଥର ପାଇଁ ବିଶ୍ୱକପ୍ ଆଣିବାର ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ରହିଛି ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଦଳ। ଅନ୍ୟପଟେ ଚଳିତ ସପ୍ତମ ସଂସ୍କରଣ ପୂର୍ବରୁ ଏଥରର ଆୟୋଜକ ଅଷ୍ଟ୍ରେଲିଆ 5 ଥର ଫାଇନାଲ ପ୍ରବେଶ କରିଥିବା ବେଳେ 4 ଥର ବିଜେତା ହୋଇଛି। ଏଥର ପରାଜୟରୁ ଅଭିଯାନ ଆରମ୍ଭ କରିବା ସତ୍ତ୍ୱେ କ୍ରମାଗତ ଷଷ୍ଠ ଥର ଫାଇନାଲରେ ପ୍ରବେଶ କରିଛି। ତେଣୁ ପଞ୍ଚମ ଥର ପାଇଁ ବିଶ୍ୱକପ୍ ବିଜେତା ହେବାର ଲକ୍ଷ୍ୟରେ ରହିଛି ଆୟୋଜକ ଦଳ।